ବାଲା ବାଲା ଗଲେ ମୃଦଙ୍ଗ ବାଡ଼ା।
ବୋଲ ଭାଇ ନାରାୟଣ ସ୍ୱାମୀ କି। ବୋଲ ଭାଇ, ଜଗତ ବ୍ୟାପକ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ।
ବୋଲା।
ବିଶ୍ୱ ଜନନୀ ମା ବୀଣାପାଣି ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ।
ବୋଲା।
ଇଏ ଅନୁଷ୍ଠାନ ତଥା ଇଏ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କର ଆଗନ୍ତୁକ ଦର୍ଶକ ଦର୍ଶିକା ମାନଙ୍କର ନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି।
ବୋଲା।
ଏ ବୋଲ ଆହୁରି ଏକ ବାର ଏ ହରି ହରି ବୋଲ।
ବୋଲା।
ବୋଲ ସର୍ବେ ଆହୁରି ଆନନ୍ଦେ ଏକ ବାର।
ଆହୁରି
ହରି ହରି ବୋଲ, ହରି ହରି ବୋଲ।
ରହିଯା ରଘୁଆ, ଖାଇକିରି ଯିବୁ, ଖାଇକିରି ଯିବୁ।
କଣ ଖାଇବୁ, କଣ ଖାଇବୁ?
ଗେଡୁ ବାବୁ,
ଆଜ୍ଞା।
ପବିତ୍ର ସାଂସ୍କୃତିକ ଅନୁଷ୍ଠାନ ପ୍ରତିଯୋଗିତା ପାଲାର ଆଜି ହେଲା ଦ୍ୱିତୀୟ ରଜନୀ,
ରଜନୀ।
ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଥାକ।
ଆଜ୍ଞା।
ସମୟ ସାପେକ୍ଷ, ସମୟ କାହାକୁ ଅପେକ୍ଷା କରିନାହିଁ, ସିଏ ବା କାହିଁକି ଆମକୁ ଅପେକ୍ଷା କରିବ?
ହେଲା। ନୋ ନେଭର।
ଗେଡୁ ବାବୁ, ଖୁବ କମ ସମୟରେ କମ କଥା କହି ବାଦ୍ୟ ଖଣ୍ଡେ ପରିବେଷଣ କରି ଗାୟକ ମହାଶୟଙ୍କୁ ଡକାଇବା, ପାଲା ଆରମ୍ଭ କରିବା।
ଆଜ୍ଞା। ହଁ ହଁ, ରାଇଟ ରାଇଟ ରାଇଟ।
ଇଏ ତ ବାଦ ପାଲା
ବସ୍।
ନାଇଁ, ବାଦ ପାଲା ତିନି ଭାଗରେ ବିଭକ୍ତ।
କଣ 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 କଣ?
ଗୋଟେ ଆଲୋଚନା, ଗୋଟେ ସମାଲୋଚନା, ଆଉ ଗୋଟେ ପର୍ଯ୍ୟାଲୋଚନା।
ଚନା। ଚନା। ବସ୍।
ଆଲୋଚନା ଯାହାର ପ୍ରଥମ ଥାକ, ତାହା ଭାଗ ପଡ଼ିବ ତାହାର ଆଲୋଚନା।
ଚନା।
ଆଉ ସମାଲୋଚନା ନା ଯାହାର ଦ୍ୱିତୀୟ ଥାକ, ସିଏ ତାକୁ କରିବ ସମାଲୋଚନା।
ଥାକ। ଚନା।
ଆଉ ଗୋଟିଏ ରହିଲା ପର୍ଯ୍ୟାଲୋଚନା, ସେଇଟା ଆପଣମାନଙ୍କ ଦ୍ୱାରା।
ଦ୍ୱାରା।
ଇଏ ଗାୟକ ମହାଶୟ ଯାହା କହିଲେ, ଇଏ ଯୋଉ ଗାୟକ ମହାଶୟ ଆସିବେ ନା କ'ଣ କହିବେ, କୋଉଟା ଠିକ ନା କୋଉଟା ଭୁଲ।
ହଁ ହଁ ହଁ, ଠିକ।
ଗାୟକଙ୍କ କଥା ଯାହା, ଆମ ବାୟକଙ୍କ କଥା ସେଇଆ।
ବାସ୍, ସେଇଆ।
ଯାହା ହଉ, ମୋର ଶ୍ରଦ୍ଧେୟ ସେପଟେ ମୋର ଭାଇ ବାୟକ ଭାଇ ଜଣେ ଭଲ ବାୟକ।
ହଁ ହଁ, ବସ୍।
ମୁଁ ପାଲା କରିବା ମୋର ହେଲା 40 41 ବର୍ଷ।
ହଁ ହଁ,
ଏଇ 41 ବର୍ଷ ଭିତରେ ମୁଁ କେବେ ଦେଖିନଥିଲି, ଭେଟ ହେଇନଥିଲା।
ନା।
ହେଲା
ଦେଖରେ,
ୟାର ଯୋଉ ଏତିକି ଲମ୍ବେଇବ, ମୁଁ ଏଇ କଥା କରୁନି।
ଭାରି ଖରାପ।
ଦେଖା ଦେଖି ହେଇନାହିଁ ଆଉ।
ରହ ରହ, ଯାହା ହଉ, ଭଲ କଥାଟିଏ ଆଜି ଆଲୋଚନା କଲେ, ଭଲ କଥା ହେଲା, ଭଲ ଲାଗିଲା।
ଆଜ୍ଞା। ହଁ, ଲାଗିଲା।
ଯେ ସମାଲୋଚନା ତ ମୁଁ କରିପାରିବି ନାହିଁ, ତାଙ୍କର ତ କିଛି ତ୍ରୁଟି ନାହିଁ, ଆଉ ସମାଲୋଚନା କ'ଣ କରିବି?
ଆ ଭୁଲ ଥିଲେ ସିନା ଧରିବ।
ର ଏଠି ଆଜ୍ଞା ଖଞ୍ଜଣି ବାୟକ ଅଛନ୍ତି,
ବାସ୍।
ବେଣା ଗାଡ଼ିଆକୁ ଆସିଥିଲି, ଏଠି ମାତୃମଣ୍ଡଳ ଅଛି, ଏ ଗାଁରେ ବି ମାତୃମଣ୍ଡଳ ଅଛି।
ହୁଁ ହୁଁ
ଗୋଟେ ମାନସିକ ପାଲାକୁ ଆସିଥିଲି ଦୀର୍ଘ 5-7 ବର୍ଷ ପୂର୍ବରୁ, ପୁଣି ଆସିଥିଲି ଏଠି ବାଦ ପାଲାକୁ।
ହୁଁ। ଆଚ୍ଛା ଆଚ୍ଛା।
ଇଏ ଏପଟ ଏରିଆ ପ୍ରଚଳିତ ହେଲା ମାତୃମଣ୍ଡଳ ଆଜ୍ଞା, ଆମ ସେପଟେ ନାହିଁ।
ବାବା। ହେ ନା।
କାହିଁ ଆଜ୍ଞା ଆମେ ବାହାଦୁର ମାରିବୁ, ଆମ ପାଖେ ତ ନାହିଁ, ଆମେ କାହିଁକି କରିବୁ?
କାହିଁ କହିବୁ କଣ?
ଏକ ଖଞ୍ଜଣି ବାୟକ ଏପଟେ ପ୍ରସିଦ୍ଧ, ଦୁଇ
ବାহ। ଦୁଇ
ଏଠି ତବଲା ବାଲା ବି ପ୍ରସିଦ୍ଧ।
ଓ କାହିଁ କହୁଛ?
କାହିଁକି ନା ଏ ଗାଁରେ ଖଞ୍ଜଣି ମିଳିବ, ତବଲା ମିଳିବ, ଲାଲ ମିଳିବ, ଟିକିରା ମିଳିବ, ଟ୍ରାଙ୍ଗ ମିଳିବ, ପଖଜ ମିଳିବ, ରାଣିଆଟି ଖୋଳ ମିଳିବ, ଇଏ ମୃଦଙ୍ଗ ବି ମିଳିବ, ପାଲା ମୃଦଙ୍ଗ ବି ମିଳିବ।
ହଁ ହେ ୟସ୍। ବାହ। ହେଲା। ର ମିଳିବ। ମିଳିବ। ବାহ, ସବୁ ଅଛି।
ତାହେଲେ ଯଦି ମିଳିବ, ସେଇମିତିଆ ବାୟକ ଏ ଭାଇମାନେ ଅଛନ୍ତି ଏ ଜାଗାରେ।
ହଁ। ଆଉ ଯନ୍ତ୍ର ଅଛି ମାନେ ଯନ୍ତ୍ରୀ ଅଛନ୍ତି।
ହେଲା, ମୁଁ
ସେଇ କଥା ମୁଁ କହୁଛି, ତମରି କଥା କହୁଛି।
ତୁ ପଲ ପଲ ହବୁ, ମୁଁ ତୋରି ଆଡ଼ିକି ଦେଇଦେବି। ଆଚ୍ଛା ରହ ଗେଡୁ ବାବୁ,
ଆଚ୍ଛା। ଆଜ୍ଞା।
ତରଗଡ଼ କେତେ ପ୍ରକାର?
ତରଗଡ଼?
ହୁଁ।
ହଁ, 4-5 ପ୍ରକାର ମୁଁ ଜାଣିଛି। 4-5 ପ୍ରକାର।
ତୁ ଜାଣିଛୁ?
ହଁ।
ଆରେ ଠାଉକା ମାରିକି କଣ କହିଲା ତ?
ଆରେ ଆଗରୁ ମୁଁ ବାୟକ ଥିଲି, ପ୍ରମୋସନ ପାଇଛି ପାଳିବାକୁ।
ଏ ଶୁଣେ, ବାୟକ ହବୁ ଯଦି ତୋରି ଭଳିଆ ଗାଲୁଆ ହେଲେ ବାୟକ ହବୁ ନା?
ଆଉ କଣ ମନେ ରଖିବି?
ତୁ ମନ ରଖେ, ଗାୟକ ଅଲଗା।
ହଁ। ଅଲଗା।
ଆପଣମାନେ କେହି ଖରାପ ଭାବିବେନି, ଏଠି ବାୟକ ସଂଖ୍ୟା ଅଧିକା ବୋଲି ମୁଁ କହୁଛି।
ହଁ।
ଡିବିଏ କିରୋସିନି ଦେଲେ ଗୋଟେ ଗାୟକ।
ଗାୟକ।
ଡିବିଏ କିରୋସିନି ଯେତିକି ଜଳିବ ସେତିକି ଭିତରେ ଘୋଷି ଦବା।
ହଁ। ହଁ।
ଆଉ ଏତେ ଲୋକ ବସୁଛନ୍ତି, ଗୋଡ଼ ଥରୁଛି, ଘୋଷି ଦେଇଛ ତ କେହି ରହି ନାହିଁ, ରହିବେ ନାହିଁ ଟି ଭବ ରଙ୍ଗ ଭୂମି ତଳେ।
ହଁ।
ଇଆଡ଼େ ଗୋଡ଼ ଥରୁଛି, ତାର ସେ ଗାଇ ଦେଇକି ପଳେଇଲା।
ଆସ୍ତେ ଆସ୍ତେ ଆସ୍ତେ। ବାସ୍, କ୍ୟାସେଟ ଲୋ
କିନ୍ତୁ ଥାଳିଏ ସୁନା,
ହେଲା।
ଥାଳିଏ ସୁନା ଦେଲେ ଗୋଟେ ବାୟକ ହେଇପାରିବା ନାହିଁ।
ହେ ନା।
କାହିଁକି ନା ତାର ସବୁ ଅଙ୍ଗ କାମ କରିବ।
କାହିଁକି? କରିବ।
ଏକରେ ଘୋଷିବ, ଦୁଇରେ ମୁଣ୍ଡରେ ଭର୍ତ୍ତି କରିବ, ତିନିରେ ହାତରେ ଘୋଷିବ, ଚାରିରେ ବାଦ୍ୟ ବଜେଇବ।
ଖସିବ। କରିବ। ହଁ। ବଜେଇବ। ଏ କଣ କମ କଥା?
ଏଇଟା ଚାରିଟା ଭୂମିକା। କଣ ର ତୋରି ଆଡ଼ିକି ଯାଉଛି।
ଏ କମ କଥା କଣ? ବାସ୍ ଆସ।
ଆଚ୍ଛା, ତରଗଡ଼ ତୁ କହିଲୁ 5 ପ୍ରକାର।
ହଁ।
ଇଏ ଆଜ୍ଞା ଠାଉକା ମାରିକି କହିଛି, ମୁଁ ସେଥିରେ ଏକମତ।
ହଁ।
କଣ ମୁଁ ୟାକୁ ପ୍ରଶ୍ନ ପଚାରିବି, ଇଏ ଜଣେ କଳାକାର ନା, ଇଏ ସିନା ବାଦ୍ୟ ବଜେଇ ଜାଣିନି, କହିବ କି ନାହିଁ ଦେଖିବା।
କଣ? ବାସ୍। ହୁଁ। ହଁ ହଁ ହଁ।
ଆଚ୍ଛା, ତରଗଡ଼ କେତେଟା ଅକ୍ଷର?
ଆଚ୍ଛା। ଚାରି।
ନାଇଁ ଜାଣିଛି,
ହଁ, ମୁଁ ଜାଣି ଜାଣି, ଆରେ ଜାଣି ଜାଣି ପ୍ରମୋସନ ଏଥରକୁ।
ଦେଖେ କେମିତି କୁହାଉଛି ଦେଖେ।
ହଁ।
ଆଚ୍ଛା ଗେଡୁ ବାବୁ,
ଆଜ୍ଞା।
ତ କୋଉ ହାତରେ ବାଜେ?
ତ ଡାଣ ହାତରେ ବାଜେ।
ଆଉ ଭଲ ତ କହୁଛୁ, ଜାଣିଛୁ, ଜାଣିକି ବଜଉଛି।
ମୁଁ ଏଗୁଡ଼ାକ ପ୍ରାକ୍ଟିସ କରିଦେଇଛି।
ଆଚ୍ଛା, ମୁଁ ଏ ଗୋଟାକ ବଜେଇ ଦଉଛି ତ
ବାସ୍ ବଜା।
ଠିକ ହେଲା ନା ନାଇଁ?
ନାଇଁ, ମୁଣ୍ଡ ନେଇ।
ମୁଣ୍ଡଉନି?
ନା।
ଆଉ ଥରେ ଦେଖେ, ଦେଖିବି କି କହ।
ଟିକେ ଆସିଲା।
ଟିକେ ଆଇଲା, ସେ ସେଇଠି ରହୁ, ସେ ଟିକେ ରହୁ।
ହଁ। ବାସ୍।
ତ ଗଲା।
ହଁ।
ର କୋଉ ହାତରେ ବାଜେ?
ର। ସେଇ ଡାଣ।
ଡାହାଣ ହାତରେ।
ହଁ।
ଆଚ୍ଛା, ର ତ ର ଗଡ଼ିଗଲା।
ହଁ।
ଆଉ କେତେଟା ସଂଖ୍ୟା ରହିଲା?
ଗଡ଼ ଦୁଇ।
ଗ। ଗ କୋଉ ହାତରେ ବାଜେ?
ଗ ବାଁ ହାତରେ ବାଜେ।
ଆଚ୍ଛା, ତ ର ଗ।
ହୁଁ।
ଡ କୋଉ ହାତରେ ବାଜେ?
ସେଇଟା ମୁଁ ଜାଣିନି ରେ।
ହେଲା, ମୁଁ କହିଦଉଛି ଆଜ୍ଞା, ଡଟି ବାଜିବ ଡାହାଣ ହାତରେ।
ହଁ।
ଚ ଟ ତ ନ ର ଳ ମ ପ ଓ ୟ ଣ ଡ, ଇଏ ଡାହାଣ ହାତରେ ବାଜେ।
ବାহ। ବାଜେ।
ଆଜ୍ଞା, ଏ ଯୋଉ ପାଲା ବାୟକ ଭାଇମାନେ ଆମର ପାଟିରେ ଘୋଷୁଛନ୍ତି ଚଟତନ ଗୁରୁ ଦକ୍ଷିଣ କରେ, କଖ ଗଗ ଦେଇ ବାମ ପହାରେ, ଆମେ ପାଟିରେ ଘୋଷିଛେ, ହାତରେ ଘୋଷିବା ଜିନିଷ ଆମ ପାଖେ ନାହିଁ।
କରେ। ପ୍ରହାରେ। ହଁ। ନା।
ମୁଁ କାହିଁ କହୁଛି ନା, ଥାଳିଏ ସୁନା ଦେଲେ ଗୋଟେ ବାୟକ ହେଇପାରିବାନି।
କାହିଁ? ହଁ ହଁ। ହଁ।
ଆମେ ଯିଏ ଘୋଷିଛି କ ଖ ଗ ଘ ୱ ଚ ଛ ଜ ଝ ନ୍ୟ ଟ ଠ, ଇଏ ଗୋଟି ଗୋଟି କରି ହାତ ଘୋଷା ହେଇଛି।
ବାহ। କ ଘ ୱ ଚ ଠ।
ରହିଯା ଟିକେ, ହେଲା, ମତେ ସମୟ ନାହିଁ।
ଏ କେତେ ପ୍ରାକ୍ଟିସ ୟାଙ୍କର।
ତେଣୁ ତରଗଡ଼ ଚାରିଟା ଅକ୍ଷର, ଖାଲି ଗଟା ବାଜିଲା ବାଁ ହାତରେ, ଆଉ ତିନିଟା ସଂଖ୍ୟା ବାଜିଲା ଡାହାଣ ହାତରେ।
ହଁ। ହାତରେ।
ଇଏ କିନ୍ତୁ ଭିଡ଼କୁ ନୁହଁ, ମୋର ଶ୍ରଦ୍ଧେୟ ସାନ ଭାଇ।
ହଁ।
ମୁଁ 2 ଦିନ ହେଲା ଦେଖୁଛି ଏଇ ତରଗଡ଼ ବଜଉଛନ୍ତି। କୋଉ ଗୋଟାକ ନା ତ ର ଗ ଡ, ତରଗଡ଼, ତରଗଡ଼।
ଆରେ ହେ, କୋଉଟାକ? ବାহ।
ଖାଲି ଗଡ଼ ବାଜିଲା, ତରଗଡ଼।
ହୁଁ। ହଁ।
ତବଲା ଭାଇମାନେ ବଜେଇବେ କି ନାଇଁ ସେଇଟାକୁ? ମୁଁ ସେଇଟା କ'ଣ ସେ କହିବେ ନା ତେରେ କେଟେ।
ହଁ, ବଜେଇବେନି କେମିତି? କ'ଣ କହିବେ? ତେରେ କେଟେ।
ଆମ ଖୋଳ ବାଲା ଆମେ କହିବୁ ତରଗଡ଼, ତବଲିଷ୍ଟ ଭାଇମାନେ କହିବେ ଏଇଟା ତେରେ କେଟେ।
ବାহ।
କେମିତି? ତେରେ କେଟେ, ତେରେ କେଟେ, ତେରେ କେଟେ ହେଇଗଲା।
ହୁଁ।
କାଲିକି ଅଧିକା କହିବା, ଆଜି ଟିକେ ଖାଲି ଦିଟା ଗଲା ତରଗଡ଼।
କହିବା। ବାহ।
ଆଉ ଗୋଟିଏ ତରଗଡ଼।
କ'ଣ?
ଏଇଠି ମୋ ଭାଇ ଟିକେ ଅଡୁଆରେ ପଡୁଛି, ଟିକେ ସଂଜ୍ଞାଟା ଜାଣିପାରୁନାହାନ୍ତି।
ହଁ ହଁ। ଆରେ ଆରେ।
କ'ଣ ବଜେଇବା କଥା ବଜେଇ ଯାଉଛନ୍ତି। ମୁଁ କେତେ ଦୂର ଠିକ, କେତେ ଦୂର ଭୁଲ।
ହଁ ହଁ। ହଁ।
ଚାମର ଝଡ଼ା ହେଇଠି, ଚାମର ଏଇଠି ଅଛନ୍ତି, ଏଇନା ଆସିବେ ଗାୟକ ମହାଶୟ, ଚାମର ଝଡ଼ା ହବ।
ଅଛନ୍ତି। ହଁ। ହବ।
ସେ ବୋଲଟା କ'ଣ ବାଜେ କି?
କ'ଣ ବାଜେ?
ତା ତରଗଡ଼ ତା ତରଗଡ଼ ତା ତରଗଡ଼ ଧା, ତା ତରଗଡ଼ ତା ତରଗଡ଼ ତା ତରଗଡ଼ ତା, ତା ତରଗଡ଼ ତା ତରଗଡ଼ ତା ତରଗଡ଼ ତା। ଏଠି କେମିତି ବାଜିବ ନା ତା ତରଗଡ଼ ତା ତରଗଡ଼ ତା ତରଗଡ଼ ତା। ଇଏ ଭିଡ଼କୁ ନୁହଁ, ଇଏ ଯୋଉ ପ୍ରଚଳିତ ତରଗଡ଼ ଇଏ ନା କେମିତି ଝାଞ୍ଜ ବାଜେଇବ ଟିକେ ଦେଖି।
ହଁ, ନାଇଁ, ନେଶାଡ଼ି ହଉଛି। ହଁ ହଁ।
ଚାମର ଝଡ଼ା, ଏଥିରେ ଦିଟା ଅକ୍ଷର ଭୋଗ ହବ ନା, ଏଥିରେ ଦୁଇ, ଏଥିରେ ଦୁଇ।
ବାସ୍। ହୁଁ।
ଗ ତ ଖାଲି ବାଜୁଥିଲା ବାଁ ହାତରେ, ଇଏ ଦିଟା ସଂଖ୍ୟା କେମିତି ଭୋଗ ହଉଛି ଦେଖି।
ହଁ ହଁ।
ତା ତରଗଡ଼ ତା ତରଗଡ଼ ତା ତରଗଡ଼ ତା। ସମୟ ନାହିଁ।
ବାহ।
ତିନି ତରଗଡ଼ ଗଲା।
ଗଲା।
ଚତୁର୍ଥ ତରଗଡ଼ କ୍ଷିତିରି ଖେନ୍ଦୋଳି ଗିଡ଼ିଗିଡ଼ା ଖଟ ତିନି ନ ଶିଖିଲେ ଗୋଟେ ବାୟକ ହେଇପାରିବା ନାହିଁ, ଅନ୍ୟ ବାୟକକୁ ଖାପରେ ପକେଇ ପାରିବା ନାହିଁ।
ତରଗଡ଼। ବାহ। ହେଇପାରିବନି।
ମୁଁ କେମିତି ପକଉଛି ଦେଖ।
ହଁ ନା। ହେ ଦେଖ।
ତିନିଟା ତରଗଡ଼ ଗଲା।
ଗଲା।
ଚତୁର୍ଥ ତରଗଡ଼ ନା ଗିଡ଼ି ଗିଡ଼ି ଘରରୁ ତରଗଡ଼ ନା କେମିତି?
ଆରେ ଆରେ ଆରେ। ହଁ।
ଗ ଏଇନା ବାଜୁଥିଲା, ଗ କୋଉ ହାତରେ? ବାଁ ହାତରେ।
ବାଁ ହାତରେ।
ଏଇନା ଗ ପରା କହିଲୁ ବାଁ ହାତରେ, ଉଁ ହଉଛି କଣ?
ହଁ, ବାଁ ହାତରେ।
ଗ ହର୍ଷେଇ ଦବ ଡାହାଣ ହାତ, ଆକାର ଦବ ଡାହାଣ ହାତ, ଏକାର ଦବ ଡାହାଣ ହାତ, ହର୍ଷୌକାର ଦବ ଡାହାଣ ହାତ।
ହଁ। ବସ୍। ଡାହାଣ ହାତ। ଆଉ ହଁ।
ଖାଲି ସମଦୋଷ ଐକାର,
ହଁ।
ଆଗ ପଛ, ଇଏ ଆଗ ଇଏ ପଛ, ଏଇଟା ଐକାର।
ପଛ।
ନହେଲେ ଆକାର ଇକାର ହର୍ଷଇକାର ଡାହାଣ ହାତ ବେଶୀ ଆଙ୍ଗୁଠି, ସମୟ ନାହିଁ। ତେଣୁ ର ଗ ହର୍ଷେଇ ଦବ ଗି, ଗି ଡ ହର୍ଷେଇ ଦବ ଡି, ଗିଡି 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 ଗିଡି।
ଆଚ୍ଛା। ଗ। ଗି।
ଏଥିରେ ତରଗଡ଼ କାହିଁ? ଗିଡି ଗିଡି ବାହାରି ପଇଲା ପ୍ରୋସେସ।
ହଁ ହଁ।
ତରଗଡ଼ ଏଇଥିରେ ଅଛି, ଟିକେ ଭିଡ଼ ତରଗଡ଼ ଯେ କାଲିକି ଯିବା।
ଅଛି। ଏଇଟା ଭିଡ଼ ହବ। ହଁ ହଁ।
ଚାରିଟା ତରଗଡ଼, ଏଇ ତରଗଡ଼ ମୁଁ ଦେଖେଇବି କାଲିକି।
ଆଜ୍ଞା, ଆପଣମାନେ ଦେଖନ୍ତୁ ୟାଙ୍କର ସାଧନ କେତେ।
ଆଉ
ଆଚ୍ଛା ଭାଇ, ତମେ ଘରେ ସାଧନ କରୁଛ ନା ନାଇଁ?
ତୁ ପାଟି କରନି। ଆଉ ଗୋଟିଏ ତରଗଡ଼ ରହିଲା, ପାଞ୍ଚଟା ତରଗଡ଼।
ହଁ।
ଗାୟକ ମହାଶୟଙ୍କୁ ସ୍ୱାଗତ କରିବା।
ବାସ୍।
ଆସନ୍ତୁ କାଲି ଦେଖିବା। ଆଉ ଛାଡ଼େ କୁଦି ନାକ ଦି ନାକ।
ଗୋପପୁରେ ରହି
ମାଟି ଚାଲ।
ଲବଣୀ ଚୋରାଇ ଖାଉଥାନ୍ତି ନୀତି ନନ୍ଦ ନନ୍ଦନ ଗୋପପୁରେ ରହି
ଲବଣୀ ଚୋରାଏ।
ଖାଉଥାନ୍ତି ନୀତି।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ। ଅଧିକ ଖାଇଲେ ମେଡିକାଲ ଚଲ, ମେଡିକାଲରେ ହେବ କଲବଲ, ଜମା ନ ହବ ତମେ ଆଉ ଭଲ। ଗୁରୁ ଗୋବିନ୍ଦ ଗଦାଧର, ତମ ବଂଶ ରସୁଣ ଚୋର, ରସୁଣ ଚୋର।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବିଶ୍ୱ ନିୟନ୍ତା ବିଶ୍ୱ ପିତା ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପ୍ରୀତି ଅର୍ଥେ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ମା ମାହେଶ୍ୱରୀ ବାଗ୍ବାଦିନୀ ବୀଣାପାଣି ଝଙ୍କଡ଼ ବାସିନୀ ସିଂହ ବାହିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ମା ବାଟ ମଙ୍ଗଳା କାଳିଜାଇ ଠାକୁରାଣୀ ମା ହରଚଣ୍ଡୀ ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି। ଅକର୍ମେ କର୍ମଦାୟକ ଆଶୁତୋଷ ଦେବଦେବ ମହାଦେବ ଶଙ୍କର ଭଗବାନ ଶ୍ରୀ ଲୋକନାଥ ଦେବଙ୍କ ପ୍ରୀତି ଅର୍ଥେ କାର୍ତ୍ତିକେଶ୍ୱର ବିଶ୍ୱେଶ୍ୱର ବାବା ଶ୍ରୀ ଇନ୍ଦ୍ରେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି। ଉପସ୍ଥିତ ବରଣ୍ୟ ପଣ୍ଡିତ ମଣ୍ଡଳୀ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର ପାଲାର ଉଦ୍ୟକ୍ତ କର୍ତ୍ତା ପଥର ଦ୍ୱାର ଗ୍ରାମବାସୀ ବାବୁମାନଙ୍କର ଏ ଅନୁଷ୍ଠାନର କର୍ମକର୍ତ୍ତା ଅର୍ଥଦାତା ଶ୍ରମଦାତା ମାନସିକଦାତା ବାବୁଙ୍କର ରାଘବ ରାଜା ପତିତ
ପାବନ
ବନ
ସୀତାରାମ ଜୟ
ରଘୁପତି ରାଘବ ରାଜା ପତିତ ପାବନ ସୀତାରାମ। ହରି ମଙ୍ଗଳ କର ଜୟ ମଙ୍ଗଳ, ହରି ମଙ୍ଗଳ କର ଜୟ ମଙ୍ଗଳ। ସବୁ ସନମତି ଦେ ଭଗବାନ। ଜୟ ରଘୁପତି ରାଘବ ରାଜା ପତିତ ପାବନ ସୀତାରାମ। ଜୟ ରଘୁପତି ରାଘବ ରାଜା ପତିତ ପାବନ ସୀତାରାମ। ଜୟ ରଘୁପତି ରାଘବ ରାଜା ପତିତ ପାବନ ସୀତାରାମ।
ହାୟ ହାୟ
ହଉ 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 ହଉ, ଯାଉ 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 ଯାଉ, ସେ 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 ସେ।
ଗଲା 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 ରେ।
ଯ ଯ।
ନାରାୟଣಂ ପରାବେଦା ନାରାୟଣಂ ପରାକ୍ଷରା ନାରାୟଣಂ ପରାଗତି ନାରାୟଣಂ ପରାମୁକ୍ତି। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନಂ ବେଦୟ ଧ୍ୟାୟಂ ସର୍ବବିଘ୍नं ପ୍ରଶାନ୍ତି।